ନମସ୍କାର। ଆପଣମାନେ କଥା ଜାଣନ୍ତି ଯେ କିଛି କଥା ଏଭଳି ଭାବରେ କୁହାଯାଇଥାଏ ଏବଂ ଅତି ଜୋର ଭାବରେ ତାକୁ କୁହାଯାଇଥାଏ, ଯେମିତି ଅନେକ ଲୋକଙ୍କୁ ଏ କଥାଟି ଶୁଭିବ, ଅନେକ ଲୋକ ଏକାଥରକେ ଏ କଥାର ଅର୍ଥ ମଧ୍ୟ ବୁଝିଯିବେ। ଏ କଥାକୁ ନେଇକି ଲୋକଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିଧା ରହିବ ନାହିଁ। ଏବଂ ଆଉ ଗୋଟିଏ ପ୍ରକାରରେ ମଧ୍ୟ କିଛି କଥା ବା ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଏ। ସିଏ କେମିତି ନା, ଜୋରରେ ନ କହିକି ଜଣେ ଲୋକଙ୍କ କାନରେ ଟିକେ ଫୁସଫୁସ କରି କହିବା, ଆଉ ଜଣେ ଲୋକଙ୍କ କାନରେ ଟିକେ ଫୁସଫୁସ କରି କହିବା। ଯେଉଁ ଲୋକଙ୍କ କାନରେ ଟିକେ ଫୁସଫୁସ କରି କୁହାଗଲା, ସିଏ ଆଉ କିଛି କିଛି ଲୋକଙ୍କ କାନରେ ଫୁସଫୁସ କରି କହିବା। ୟାଦ୍ୱାରା କ'ଣ ହୁଏ ନା, ସିଧାସଳଖ ଭାବରେ ଏକାଥରେ ଅନେକ ଲୋକଙ୍କ ପାଖରେ ଏ ବାର୍ତ୍ତା ବା ଏ କଥାଟି ପହଞ୍ଚିପାରେ ନାହିଁ। କିନ୍ତୁ ଜୋରରେ କହିଥିବା କଥାଠାରୁ ଏଇ ଯେଉଁ ଫୁସଫୁସ କରିକି କହିଥିବା ବା କାନରେ କହିଥିବା କଥାଟି ଅଧିକ ବେଗଗାମୀ ବା ଅଧିକ ବେଗରେ ପହଞ୍ଚେ ଏବଂ ଲୋକଙ୍କ ଭିତରେ ଏଇ କଥା ବାବଦରେ ଯେ କାହିଁକି ଏ କଥାଟି ଧୀରେ କୁହାଗଲା, କାନରେ କୁହାଗଲା, ଫୁସଫୁସ କରି କୁହାଗଲା, ୟା ବାବଦରେ ଭାବିବା ପାଇଁ ଗୋଟେ ଖୋରାକ ବି ଯୋଗାଏ। ମୁଁ କଥାଟି କାହିଁକି ଆପଣଙ୍କୁ କହିଲି, ଗୋଟେ ଇଂରାଜୀ ଶବ୍ଦ ହ୍ୱିସ୍ପରକୁ ଟିକେ ଆପଣଙ୍କୁ ବୁଝେଇ ଦେବା ପାଇଁ। ଇଣ୍ଡିଆ ହ୍ୱିସ୍ପର୍ସ ନାମକ ଏକ ୱେବ୍ ପୋର୍ଟାଲରେ ଗୋଟିଏ ଖବର ବାହାରିଛି। ପ୍ରଥମେ ନଜର ପକାନ୍ତୁ ସେ ଖବରଟିର ଶୀର୍ଷକ ଉପରେ। କ'ଣ ଲେଖା ଅଛି ଏ ଖବରର ଶୀର୍ଷକରେ? ଏଥିରେ ଲେଖା ଅଛି, "V.K. Pandian leaving Naveen Niwas for high post in international organisation." ଅର୍ଥାତ୍ ଭି କାର୍ତ୍ତିକେୟନ ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସ ଛାଡ଼ିଦେବେ, ଗୋଟିଏ ଅନ୍ତର୍ଜାତୀୟ ସଂସ୍ଥାରେ କାମ କରିବେ। ଏ ହେଉଛି ଖବରର ଶୀର୍ଷକ ବା ଶିରୋନାମା। ଏଥିରୁ କ'ଣ ବୁଝାଯାଇପାରେ? ବୋଧହୁଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ମନ ସ୍ଥିର କରି ନେଇଛନ୍ତି ନବୀନ ନିବାସ ଛାଡ଼ିବା ପାଇଁ। ତାଙ୍କୁ ଗୋଟିଏ ଅନ୍ତର୍ଜାତୀୟ ସଂସ୍ଥାରୁ ଅଫର୍ ମିଳିଛି ସେଠି କାମ କରିବା ପାଇଁ ଏବଂ ସିଏ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଇ କଥା ହିଁ ବୁଝାଯାଇପାରେ। କିନ୍ତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏପର୍ଯ୍ୟନ୍ତ କରୁଛନ୍ତି କ'ଣ, ଯଦି ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା ଏବଂ ଏ ଖବରଟିକୁ ଟିକେ ତା ସହିତ ତୁଳନା କରିବାକୁ ଚେଷ୍ଟା କରିବା, ସାଧାରଣ ଭାବରେ ଆପଣମାନେ ଏକଥାକୁ ବିଶ୍ୱାସ କରିବେ କି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସ ଛାଡ଼ିକି ପଳାଉଛନ୍ତି, ଆଉ ତାଙ୍କର ରାଜନୀତିରେ ରୁଚି ନାହିଁ, ନବୀନ ବାବୁଙ୍କ ସହ ସେ କାମ କରିବାକୁ ଚାହୁଁନାହାନ୍ତି, ନବୀନ ବାବୁଙ୍କୁ ଛାଡ଼ିକି ଯିବା ପାଇଁ ସେ ପ୍ରସ୍ତୁତ ହୋଇସାରିଲେଣି, ଅନ୍ତର୍ଜାତୀୟ ସ୍ତରର ଗୋଟିଏ ସଂସ୍ଥାରେ ସେ କାମ କରିବାର ଅଫର୍ ପାଇଛନ୍ତି, ତେଣୁ କୌଣସି ମୁହୂର୍ତ୍ତରେ ସେ ପଳେଇ ଯାଇପାରନ୍ତି? ଏ ଖବରର ଆଧାର କ'ଣ ଏବଂ ଇଏ କେତେ ଦୂର ବିଶ୍ୱାସଯୋଗ୍ୟ, ୟାରି ଉପରେ ଆଜି ଆମେ ବିଶ୍ଳେଷଣ କରିବା। ନିର୍ବାଚନ ସରିବା ପରେ, 2024 ସାଧାରଣ ନିର୍ବାଚନ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ରାଜନୀତିରୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ। ତାଙ୍କର ଆଉ ରାଜନୀତିରେ ରୁଚି ନାହିଁ ବୋଲି ଗୋଟେ ପ୍ରକାର ସେ ପରୋକ୍ଷରେ ଇଙ୍ଗିତ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କରୁଛନ୍ତି କ'ଣ, ରହୁଛନ୍ତି କେଉଁଠି, କାହା ପାଇଁ କାମ କରୁଛନ୍ତି, ଏ ବାବଦରେ ଯାହା ଯାହା ଖବର ଆସିଛି ତାକୁ ଆପଣ ଭଲ ଭାବେ ଜାଣିଛନ୍ତି। ଆମେ ଏକାଧିକବାର ଆଲୋଚନା କରିଛୁ। ତାଙ୍କ ଦଳର ନେତାମାନେ ଯେଉଁମାନେ ଯାଉଛନ୍ତି ନବୀନ ନିବାସ, ତାଙ୍କୁ ପଚାରିଲେ ସେମାନେ ଯାହା କହୁଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି। କିଏ କହୁଛନ୍ତି ନବୀନଙ୍କର ସେ ଦେଖାଶୁଣା କରୁଛନ୍ତି, କିଛି କିଛି ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି, କିଛି ରାଜନେତା ତାଙ୍କ ପାଖକୁ ଯାଇକି ତାଙ୍କୁ ଭେଟୁଛନ୍ତି, ତାଙ୍କର ଆଶୀର୍ବାଦ ବି ନେଉଛନ୍ତି। ଏ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଉପଲବ୍ଧ ଅଛି। ତେଣୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏ କଥା ଆପଣଙ୍କୁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ଏବେ ଆସିବା ଇଣ୍ଡିଆ ହ୍ୱିସ୍ପର୍ସରେ ଯେଉଁ ଖବରଟି ବାହାରିଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସ ଛାଡ଼ିଦେବେ। ଏ ଖବରଟି ଦେଖିବା ପରେ ମୋ ମନରେ ବି ଉତ୍ସୁକତା ବଢ଼ିଗଲା। ସତରେ କ'ଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଛାଡ଼ିଦେବେ ନବୀନ ନିବାସ? ନବୀନ ବାବୁଙ୍କ ସହ ସେ ଆଉ କାମ କରିବାକୁ ଚାହୁଁନାହାନ୍ତି? ମୁଁ ଯେତେବେଳେ ଏ ବାବଦରେ ବିଜୁ ଜନତା ଦଳ ରାଜନୀତିକୁ ଯେଉଁମାନେ ପାଖରୁ ଦେଖୁଛନ୍ତି ଏବଂ ବିଜୁ ଜନତା ଦଳ ରାଜନୀତିରେ ଯେଉଁ ଡେଭଲପମେଣ୍ଟ ଦେଖିବାକୁ ବର୍ତ୍ତମାନ ମିଳୁଛି ତା ଉପରେ ଯେଉଁମାନେ ନଜର ରଖୁଛନ୍ତି, ସେଭଳି କିଛି ବନ୍ଧୁଙ୍କ ସହିତ ମୁଁ କଥାବାର୍ତ୍ତା କଲି।
ତାଙ୍କୁ ପଚାରିଲି, ଏ ଖବରଟି କେମିତି ଆସିଛି, ଆପଣମାନେ ଜାଣନ୍ତି ନା ନାହିଁ? ସତରେ କ'ଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦଳର ଲୋକଙ୍କୁ ଏ ବାବଦରେ କିଛି କହିଲେଣି ଯେ ସେ ଛାଡ଼ିକି ପଳାଉଛନ୍ତି ବୋଲି? ତ ସମସ୍ତଙ୍କର ଗୋଟିଏ ଉତ୍ତର ଯେ ସେମାନେ ଏ ବାବଦରେ କିଛି ଜାଣିନାହାନ୍ତି। ସେଠୁ ମୁଁ ଭାବିଲି, ଯଦି ଦଳର ରାଜନୀତି ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଦଳର ରାଜନୀତିକୁ ପାଖକୁ ଦେଖୁଛନ୍ତି, ଦଳର ରାଜନୀତିରେ କ'ଣ ହେଉଛି ବା ହେବାକୁ ଯାଉଛି ସେ ବାବଦରେ ତାଙ୍କ ପାଖରେ ମୋଠୁ ଯଥେଷ୍ଟ ଅଧିକ ଜ୍ଞାନ ରହିଛି, ସେମାନେ ଯଦି ଜାଣିପାରିଲେ ନାହିଁ, ଇଣ୍ଡିଆ ହ୍ୱିସ୍ପର୍ସ ଏ ଖବରଟି ପାଇଲା କେଉଁଠୁ? ଏ ବାବଦରେ ମୁଁ ଆଉ ଟିକେ ଯେତେବେଳେ ଆଉ କିଛି ବନ୍ଧୁଙ୍କୁ ପଚାରିଲି, ସେମାନେ ମୋତେ ଗୋଟିଏ କଥା କହିଲେ। କହିଲେ, ଆପଣ ଆମକୁ କାହିଁ ପଚାରୁଛନ୍ତି? ଇଣ୍ଡିଆ ହ୍ୱିସ୍ପର୍ସ ଯେଉଁ ୱେବ୍ ପୋର୍ଟାଲ କଥା ଆପଣ କହୁଛନ୍ତି, ଆପଣ ଟିକେ ଭଲ ଭାବେ ବୁଝୁନାହାନ୍ତି ଯେ ଇଣ୍ଡିଆ ହ୍ୱିସ୍ପର୍ସର ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତି ସହିତ କ'ଣ ସମ୍ପର୍କ। ଇଣ୍ଡିଆ ହ୍ୱିସ୍ପର୍ସ ଯେଉଁ ଖବରଟି ଦେଇଛି ବା ଯେଉଁ ଖବରର କଥା ସାମ୍ନାକୁ ଆଣିଛି, ତାହା କେଉଁ ସୂତ୍ରରୁ ପାଇଛି, ଆପଣ ଭଲ ଭାବେ ଜାଣିପାରିବେ। ଏକଥା ମୋତେ ସେମାନେ କହିଲେ। ମୁଁ ମଧ୍ୟ ସେଇ ଏକା କଥା ଆପଣଙ୍କ ପାଖରେ କହିବି ଯେ ଆପଣମାନେ ବି ଏ ଖବରଟି ବାବଦରେ ଅଧିକ ଯାଞ୍ଚ କରିବାକୁ ଚାହୁଁଥିଲେ, ଏ ଖବରର ସତ୍ୟାସତ୍ୟ ପରଖିବାକୁ ଚାହୁଁଥିଲେ, ଇଣ୍ଡିଆ ହ୍ୱିସ୍ପର୍ସ ସହିତ ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତିର କ'ଣ ସମ୍ପର୍କ ଅଛି, ଆଉ ତାକୁ ଟିକେ ଯଦି ଆପଣ ଖୋଜିବେ, ତାହେଲେ ଆପଣ ବୁଝିଯାଇପାରିବେ ଯେ ଏ ଖବରଟି କାହିଁକି ଇଣ୍ଡିଆ ହ୍ୱିସ୍ପର୍ସ ମାଧ୍ୟମରେ ସାମ୍ନାକୁ ଆସିଛି। ଏ ଖବର ବାବଦରେ ମୁଁ ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଇନଷ୍ଟାଗ୍ରାମକୁ ଗଲି, ସେଠି ବି କିଛି ସୂଚନା ନାହିଁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଫ୍ୟାନ୍ କ୍ଲବ୍ ଯିଏ ସବୁବେଳେ ସୂଚିତ କରୁଥାଏ ଭିକେ ପାଣ୍ଡିଆନଙ୍କ ବାବଦରେ, ସେଠି ବି କିଛି ଖବର ନାହିଁ। ଦଳର ନେତା ବି କେହି ଏକଥା କିଛି କହିପାରୁନାହାନ୍ତି। ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ କ୍ଷମତାରେ ଥିଲେ, ଏକଦମ ଶକ୍ତିଶାଳୀ ନେତା ଭାବରେ ଯେତେବେଳେ ବିଜେଡ଼ିରେ ସେ କାମ କରୁଥିଲେ, ଯେଉଁ ଖବରକାଗଜ ବା ଗଣମାଧ୍ୟମର ସମ୍ପାଦକମାନେ ସରକାରୀ ସମ୍ପାଦକର ମାନ୍ୟତା ଲାଭ କରିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା, କାରଣ ସିଏ ଥିଲେ ବିଜେଡ଼ିର 4Mର ନେତା ଆଉ ଏ ସରକାରୀ ସମ୍ପାଦକମାନେ ଥିଲେ 5Mର ସମ୍ପାଦକ। ତ ସେମାନେ ବି କେହି ସୂଚନା ଦେଇନାହାନ୍ତି ଏ ବାବଦରେ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଚାକିରି କେଉଁଠି ପାଇଛନ୍ତି, ସେ ପଳେଇବେ ବୋଲି। ତେଣୁ ସ୍ୱାଭାବିକ ଭାବରେ ଏ ଖବରର ସତ୍ୟତା ଏବଂ ଖବରର ଆଧାରକୁ ନେଇକି ଆପଣଙ୍କ ମନରେ ବି ସନ୍ଦେହ ଉପୁଜିବା ସ୍ୱାଭାବିକ। ଯାହା ବି ହେଉ, ଖବରଟିଏ ତ ବାହାରିଛି ଏବଂ ସେ ବାବଦରେ ଆମେ ଟିକେ ଆଜି ବିଶ୍ଳେଷଣ କରିବା। ପ୍ରଥମେ ନଜର ପକାନ୍ତୁ ଏ ଖବରଟିର ପ୍ରଥମ ପାରା ଉପରେ। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସ ଛାଡ଼ୁଛନ୍ତି ବା ଛାଡ଼ିପାରନ୍ତି। ତାଙ୍କୁ ଗୋଟିଏ ଅନ୍ତର୍ଜାତୀୟ ସଂସ୍ଥାରେ କାର୍ଯ୍ୟ ମିଳିଛି ଏବଂ ସେ କାମ କରିବା ପାଇଁ ବୋଧହୁଏ ଅଫର୍ ପାଇବା ପରେ ସେ ନବୀନ ନିବାସ ଛାଡ଼ିପାରନ୍ତି। ଇଏ ହେଉଛି ପ୍ରଥମ ପାରା। ବାକି ଯାହା ଲେଖା ହେଇଛି ଆପଣମାନେ ପଢ଼ିଲେ ବୁଝିପାରିବେ। ଶେଷ ପାରାକୁ ସିଧାସଳଖ ଭାବରେ ଆପଣ ଆସନ୍ତୁ। ଶେଷ ପାରାରେ ଖବରର କ'ଣ ଲେଖାଯାଇଛି? ଶେଷ ପାରାଟିକୁ ଯଦି ଟିକେ ଆପଣ ପଢ଼ିବେ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, "He, however, would not neglect his god like boss Naveen Patnaik." ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଭଗବାନଙ୍କ ଭଳି ତାଙ୍କର ବସ୍ ନବୀନ ପଟ୍ଟନାୟକଙ୍କୁ ଅଣଦେଖା ବା ଅବହେଳା କରିପାରିବେ ନାହିଁ। ଏଇ କଥାଟିକୁ ଟିକେ ବୁଝନ୍ତୁ। ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଭଗବାନଙ୍କ ଭଳି ମାନିଛନ୍ତି ନବୀନ ପଟ୍ଟନାୟକଙ୍କୁ, ତେଣୁ ତାଙ୍କୁ ସେ ଅଣଦେଖା କରିବେ ବା ଅବହେଳା କରିବେ, ଏ କଥାକୁ କ'ଣ କିଏ ବିଶ୍ୱାସ କରିବ? ପ୍ରଥମ ପାରାରେ ଲେଖାଗଲା ସେ ନବୀନ ନିବାସ ଛାଡ଼ିବେ, ଅଫର ପାଇଛନ୍ତି। ଶେଷ ପାରାରେ ଲେଖା ହେଉଛି ଯେ ସେ ନବୀନ ପଟ୍ଟନାୟକଙ୍କୁ ମଣିଷ ଭାବରେ ଦେଖନ୍ତିନି, ଭଗବାନ ଭାବରେ ଦେଖୁଛନ୍ତି। ତେଣୁ ତାଙ୍କୁ ସେ ଅବହେଳା ବା ଅଣଦେଖା କରିକି ଛାଡ଼ିକି ପଳେଇବେ, ଏ କଥାକୁ କିଏ କେବେ ବିଶ୍ୱାସ କରିବ କି? ଏ କଥା ଇଣ୍ଡିଆ ହ୍ୱିସ୍ପର୍ସର ଶେଷ ପାରାରେ ଲେଖାଯାଇଛି। ଏବେ ଆପଣ ଭାବନ୍ତୁ ଯେ ଏ ଖବରଟି ଯାହା ଦେଖେଇବାକୁ ଚେଷ୍ଟା କରିଛି ବା ଯାହା କହିବାକୁ ଚେଷ୍ଟା କରିଛି, ତାକୁ କିଭଳି ଭାବରେ ବିଶ୍ୱାସ କରାଯାଇପାରିବ? ଆଉ ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି। ଆପଣଙ୍କୁ ମନେ ପକେଇବି ଯେ ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳର ବିଫଳତା ପରେ ତାଙ୍କ ଉପରେ ଚାପ ବଢ଼ିଲା, ସେତେବେଳେ ସିଏ ସାମାଜିକ ଗଣମାଧ୍ୟମକୁ ଆସିଲେ ଆଉ ଘୋଷଣା କଲେ ବିଜୁ ଜନତା ଦଳ ରାଜନୀତିରୁ ନିଜକୁ ୱିଡ୍ର କରିନେଉଛନ୍ତି ବୋଲି। ସେ ଘୋଷଣାନାମାର କିଛି ଅଂଶକୁ ମୁଁ ଟିକେ ପୁଣି ଆପଣଙ୍କୁ ଶୁଣେଇବାକୁ ଚାହିଁବି, ତାକୁ ଟିକେ ଶୁଣନ୍ତୁ।
I left the IAS, taking voluntary retirement, and joined the Biju Janata Dal to assist my mentor, Sri Naveen Patnaik. My only intent was to help him as anyone would do for his mentor or family. My intent of joining politics was only to assist Naveen Babu, and now consciously I decide to withdraw myself from active politics. I will always keep Odisha in the core of my heart and my Guru Naveen Babu in my breath.
ଏଥିରେ ଭଲ ଭାବରେ କହିଛନ୍ତି, ଆପଣମାନେ ବୁଝିଲା ଭଳି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କହିଛନ୍ତି, ସେ ଆଇଏଏସ୍ ଚାକିରି କାହିଁକି ଛାଡ଼ିଲେ ନବୀନ ବାବୁଙ୍କ ପାଇଁ, ବିଜେଡ଼ି ରାଜନୀତିରେ କାହିଁକି ଯୋଗ ଦେଲେ ନବୀନ ବାବୁଙ୍କ ପାଇଁ। କେବଳ ନବୀନ ବାବୁଙ୍କ ପାଇଁ ସେ ବିଜେଡ଼ି ରାଜନୀତିକୁ ଆସିଥିଲେ। ବିଜୁ ଜନତା ଦଳ ରାଜନୀତିରେ ରହିକି ନବୀନ ବାବୁଙ୍କୁ ସହଯୋଗ କରିବା ପାଇଁ ସେ ରାଜନୀତିରେ ଯୋଗ ଦେଇଥିଲେ ଏବଂ ପରେ ଯେତେବେଳେ ଦେଖିଲେ ଯେ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ, ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା ତାଙ୍କରି ପାଇଁ, ତେଣୁ ତାଙ୍କର ଟିକେ ଶ୍ମଶାନ ବୈରାଗ୍ୟ ଭାବ ଜାତ ହେଲା। କ୍ଷମତାକୁ ସବୁ ଦେଖିଲା ପରେ, ଉପଭୋଗ କରିସାରିଲା ପରେ ସନ୍ନ୍ୟାସୀ ହେବା ପାଇଁ ସେ ମନ ବଳେଇଲେ ଆଉ କହିଲେ ଯେ ସେ ବିଜୁ ଜନତା ଦଳ ରାଜନୀତିରୁ ନିଜକୁ ୱିଡ୍ର କରି ନେଉଛନ୍ତି। ୟାକୁ ଟିକେ ବୁଝନ୍ତୁ। ଏବଂ ଏହା ସହିତ ଆଉ ଗୋଟେ ବଡ଼ କଥା ସେ କହିଲେ ଯେ ତାଙ୍କ ହୃଦୟରେ ଓଡ଼ିଶା ସବୁବେଳେ ରହିବ ଏବଂ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ନବୀନ ବାବୁ ରହିବେ। ଏଇ ଧାଡ଼ିଟିକୁ ଟିକେ ଯଦି ଭଲ ଭାବେ ବୁଝିବା ଆମେ, ଯେ ସେ ଓଡ଼ିଶାକୁ ଛାଡ଼ିପାରିବେ ନାହିଁ, ତାଙ୍କ ହୃଦୟ ଭିତରେ ଓଡ଼ିଶା ଅଛି, ତାଠୁ ଆହୁରି ଅଧିକ ଭାବରେ ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ନବୀନ ବାବୁ ଅଛନ୍ତି। ତେଣୁ ନବୀନ ବାବୁଙ୍କୁ ସେ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ଏଥିରୁ ଏହା ବୁଝିବା ନା ନାହିଁ? ଆଉ ଗୋଟିଏ କଥା ସିଏ ଏକ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ, ଏଇ ଯେଉଁ ଆକ୍ଟିଭ ପଲିଟିକ୍ସ ଛାଡ଼ିବା ଘୋଷଣା ପରେ, ତାକୁ ଟିକେ ଶୁଣନ୍ତୁ।
He's now decided to announce his retirement from active politics.
I have put withdrawal from active politics.
Withdrawal from active politics, he says. He's now decided to announce his retirement from active politics.
I have put withdrawal from active politics.
Withdrawal from active politics, he says.
ଏଥିରେ ସିଏ କ'ଣ କହୁଛନ୍ତି? ତାଙ୍କୁ ଯେତେବେଳେ ପଚରାଯାଉଛି ଯେ ଆପଣ ବିଜୁ ଜନତା ଦଳ ରାଜନୀତିରୁ ରିଟାୟାରମେଣ୍ଟ ବା ଅବସର ନେଉଛନ୍ତି ତ, ସେ କ'ଣ କହୁଛନ୍ତି? ସେ ରିଟାୟାରମେଣ୍ଟ ନେଉନାହାନ୍ତି, ସେ କେବଳ ଆକ୍ଟିଭ ପଲିଟିକ୍ସରୁ ନିଜକୁ ୱିଡ୍ର କରୁଛନ୍ତି। ଅର୍ଥାତ୍ ସିଏ ଅବସର ନେଉନାହାନ୍ତି ବୋଲି ଘୋଷଣା କରୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି। ୱିଡ୍ର କରୁଛନ୍ତି, ତା ଅର୍ଥ ଫେରିବାର ସମ୍ଭାବନା ମଧ୍ୟ ରହିଛି, ତାକୁ ସେ ଅସ୍ୱୀକାର ବି କରୁନାହାନ୍ତି। ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ତାକୁ ବି ଟିକେ ଶୁଣନ୍ତୁ।
To thank everyone, don't lose sight of your dreams, always fight for it. To thank everyone, don't lose sight of your dreams, always fight for it.
ଏଥିରେ ସେ କହିଛନ୍ତି ଯେ ସେ ଦେଖିଥିବା ସ୍ୱପ୍ନକୁ ଏତେ ଶୀଘ୍ର ଭାଙ୍ଗିଯିବାକୁ ଦେବେ ନାହିଁ, ଆଖିର ଆଢ଼ୁଆଳକୁ ଚାଲିଯିବାକୁ ଦେବେ ନାହିଁ, ଲଢ଼େଇ କରିବେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ। ଅର୍ଥାତ୍ ସେ କ୍ଷମତା ଦଖଲର ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସେ ଏତେ ଶୀଘ୍ର ଛାଡ଼ି ପାରିବେ ନାହିଁ। ଏହା ବୁଝା ପଡ଼ୁଛି ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଇଣ୍ଡିଆ ହ୍ୱିସ୍ପର୍ସରେ ଯେଉଁ ଖବରଟି ବାହାରିଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସ ଛାଡ଼ିଦେବେ, ଅନ୍ତର୍ଜାତୀୟ ସଂସ୍ଥା ପାଇଁ କାମ କରିବେ, ଏ ଖବରର ଆଧାରକୁ ଯଦି ଦେଖାଯାଏ, ୟାକୁ ଯଦି ଭଲ ଭାବେ ଆମେ ବିଶ୍ଳେଷଣ କରିବା, ତାହେଲେ ଏ ଖବରକୁ କେମିତି ଆମେ ବିଶ୍ୱାସ କରିବା? ହଁ, ଏକଥା ସତ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯଦି ଚାହିଁବେ ସେ ଆଉ କିଛି କରିପାରିବେ, କେଉଁଠି ନୂଆ ଚାକିରି ବି କରିପାରନ୍ତି, ନୂଆ ଚାକିରି ଖୋଜିପାରନ୍ତି, ସେଠି ଯୋଗ ଦେଇପାରନ୍ତି, ୟାକୁ ଆମେ ଅସ୍ୱୀକାର କରିବା ନାହିଁ। କିନ୍ତୁ ଏ ଖବର ବାବଦରେ କିଏ ଜଣେଇବା ଦରକାର? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିଜେ ଜଣେଇବା ଦରକାର, ସେ ଜଣେଇ ନାହାନ୍ତି। ତାଙ୍କର ଭାଟମାନେ ମଧ୍ୟ ଜଣେଇ ନାହାନ୍ତି। ପୂର୍ବର ସରକାରୀ ସମ୍ପାଦକମାନେ, ଯେଉଁମାନେ ବିଜୁ ଜନତା ଦଳ ରାଜନୀତି ବାବଦରେ ମିନିଟ୍ ଟୁ ମିନିଟ୍ ଅପଡେଟ୍ ଦିଅନ୍ତି ଓଡ଼ିଶାବାସୀଙ୍କୁ, ସେମାନେ ବି ଜଣେଇ ନାହାନ୍ତି। ଦଳର ନେତାମାନେ ମଧ୍ୟ ଏଭଳି ଖବର ବାବଦରେ ଅବଗତ ନାହାନ୍ତି। ତାହେଲେ ଏ ଖବରକୁ କେମିତି ବିଶ୍ୱାସ କରାଯିବ, କିଭଳି ବିଶ୍ୱାସ କରାଯିବ? ଏବଂ ଯେଉଁ ପୂର୍ବ ଘଟଣାବଳୀକୁ ମୁଁ ଆପଣଙ୍କୁ ଟିକେ ମନେ ପକେଇଲି, ଯଦି ସବୁ କିଛି ତ୍ୟାଗ କରିଛନ୍ତି ନବୀନ ପଟ୍ଟନାୟକଙ୍କ ଲାଗି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ନିଶ୍ୱାସ ପ୍ରଶ୍ୱାସରେ ନବୀନ ବାବୁ ଅଛନ୍ତି। ଇଣ୍ଡିଆ ହ୍ୱିସ୍ପର୍ସ କହୁଛି ଯେ ସିଏ ନବୀନ ପଟ୍ଟନାୟକଙ୍କୁ ଭଗବାନ ଭଳି ମାନନ୍ତି, ତାଙ୍କୁ ସେ ଅଣଦେଖା ବା ଅବହେଳା କରିପାରିବେ ନାହିଁ, ତାଙ୍କୁ ଛାଡ଼ିକି ଯିବା ପ୍ରଶ୍ନ ଉଠୁଛି କେଉଁଠୁ? ଏବଂ ବିଜୁ ଜନତା ଦଳ ରାଜନୀତିରୁ ସିଏ ରିଟାୟାରମେଣ୍ଟ ନେଇନାହାନ୍ତି ବା ଅବସର ନେଇନାହାନ୍ତି, କେବଳ ନିଜକୁ ୱିଡ୍ର କରିଛନ୍ତି, ଏ କଥାକୁ ସେ ଦୋହରଉଛନ୍ତି। ଏ ସବୁଗୁଡ଼ିକୁ ଦେଖିଲା ପରେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ ଯେଉଁ ଖବରଟି ସାମ୍ନାକୁ ଆସିଛି କେଉଁ ସମୟରେ ଆସିଛି? ଯେତେବେଳେ ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ କ'ଣ ସ୍ଥିତି ରହିବ ସେ ନେଇକି ଦଳର ନେତାମାନେ ସ୍ଥିର କରିପାରୁନାହାନ୍ତି, ଓଡ଼ିଶା ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ସେଭଳି ଏକ ମୁହୂର୍ତ୍ତରେ ଏ ଖବରଟି ଆସୁଛି। ତେଣୁ ଏ ଖବରର ଉଦ୍ଦେଶ୍ୟ କ'ଣ ହେଇଥିବ? ହୁଏତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଚାହୁଁଥାଇ ପାରନ୍ତି ଯେ ଆଉ କିଛି ସମୟ ଯାଉ, ଲୋକମାନେ ଭୁଲିଯିବେ ବା ବାହାରକୁ ଚାଲିଯିବେ, ନବୀନ ନିବାସ ଛାଡ଼ିଦେବେ। ଏଭଳି କିଛି କଥା କହିକି, ଏଭଳି କିଛି ବାର୍ତ୍ତା ପରୋକ୍ଷରେ ଦେଇକି ଅନ୍ତତଃ ପକ୍ଷେ ଦଳ ଭିତରେ ଗୋଟେ ସିମ୍ପାଥି ନିଜ ସପକ୍ଷରେ ତିଆରି କରିବାର ଯୋଜନା ହୁଏତ ଥାଇପାରେ। ହୁଏତ ସେମାନଙ୍କ ଭିତରୁ କିଛି ଆସି ତାଙ୍କୁ ଅନୁରୋଧ ବି କରିପାରନ୍ତି ଯେ ଆପଣ କ୍ଷମତାରେ ରୁହନ୍ତୁ, ବିଜେଡ଼ିକି ସମ୍ଭାଳନ୍ତୁ, ନହେଲେ ବିଜେଡ଼ି ବର୍ବାଦ ହେଇଯିବ, ଆମ ଭବିଷ୍ୟତ ବର୍ବାଦ ହେଇଯିବ। ତେଣୁ ବିଜୁ ଜନତା ଦଳ ଭିତରେ ପୁଣି ଥରେ ନିଜର ଆସନକୁ ସୁଦୃଢ଼ କରିବା ପାଇଁ, ଲୋକଙ୍କ ମନରୁ କିଛି ସମୟ ଯେଉଁ ଆକ୍ରୋଶ ରହିଛି, ଯେଉଁ କ୍ରୋଧ ରହିଛି ତାଙ୍କ ବିରୋଧରେ, ତାକୁ ଦୂରେଇ ଦେବା ପାଇଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏହା ଏକ ସୁଚିନ୍ତିତ ରଣନୀତି ବା ପ୍ଲାନ୍ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।